ହେଲମେଟ୍ ପିନ୍ଧିବା ଆଇଏସ୍ଆଇ ମାର୍କା, ଜୀବନ ବଞ୍ଚିବା ଉଲ୍ଲାଲାଲା। ଏପରି ଏକ ବାର୍ତ୍ତା ଦେଇ ରାଜରାସ୍ତା ଉପରେ ସଚେତନ କରାଇଛନ୍ତି ଟ୍ରାଫିକ୍ ଆଡିସନାଲ ଡିସିପି କିଶୋର କୁମାର ପାଣିଗ୍ରାହୀ। ପ୍ରଥମେ ହେଲମେଟ୍ର ଗୁଣବତ୍ତା ଉପରେ ଆଲୋକପାତ କରିବା ସହ ଆଇଏସ୍ଆଇ ମାର୍କ ଥିବା ହେଲମେଟ୍ ଏବଂ ଆଇଏସ୍ଆଇ ମାର୍କ ନଥିବା ହେଲମେଟ୍କୁ ରାସ୍ତାରେ ବାଡ଼େଇ ଏହାର ଗୁଣ ଓ କ୍ୱାଲିଟି ଉପରେ ଫୋକସ୍ କରାଇଥିଲେ। ଆଇଏସ୍ଆଇ ମାର୍କ ନଥିବା ହେଲମେଟ୍ଟି ଗୁଣ୍ଡ ହୋଇଯାଇଥିବା ବେଳେ ଆଇଏସ୍ଆଇ ମାର୍କ ଥିବା ହେଲମେଟ୍ଟି କୌଣସି କ୍ଷତି ହୋଇନଥିଲା। ଏହାସହ ରାସ୍ତାରେ ଲୋକଙ୍କୁ ଅଟକାଇ ଏ ସମ୍ପର୍କରେ ସଚେତନ କରାଇଥିଲେ। କାର୍ଯ୍ୟକ୍ରମଟି କମନ ଆକ୍ସନ ରୋଡ ସେଫ୍ଟି ଅଧ୍ୟକ୍ଷ ସୁଜିତ ସେନାପତିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଟ୍ରାଫିକ୍ ଥାନା ଅଧିକାରୀ ସୁରେନ୍ଦ୍ର ବଳଙ୍କ ସମେତ ଏକାଧିକ ଟ୍ରାଫିକ୍ ଅଧିକାରୀ ଓ ସିଏଆର୍ଏସ୍ର ସଦସ୍ୟମାନେ ସାମିଲ ହୋଇଥିଲେ। ଆଗାମୀ ଦିନରେ ଏହି ସଚେତନତା କାର୍ଯ୍ୟକ୍ରମ ହେଲମେଟ୍ ଇଣ୍ଡିଆ କୋଆଲିସନ ଏବଂ କମନ ଆକ୍ସନ ରୋଡ ସେଫ୍ଟିର ଆନୁକୂଲ୍ୟରେ ବିଭିନ୍ନ ଜିଲ୍ଲାର ପୋଲିସ ଏବଂ ଆରଟିଓଙ୍କ ସହଯୋଗରେ ରାଜ୍ୟର ସମସ୍ତ ଜିଲ୍ଲାରେ ଏହି ସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି ସିଏଆର୍ଏସ୍ର ଚେୟାରମ୍ୟାନ ତଥା ଆଇନଜୀବୀ ସୁଜିତ ସେନାପତି କହିଛନ୍ତି।
କେନ୍ଦ୍ର ସରକାର ଗୋଟେ ଗାଇଡ଼ଲାଇନ୍ ଆଣିଛନ୍ତି ଯେ ସମସ୍ତେ ବିଆଇଏସ୍ ମାର୍କ ବା ଆଇଏସ୍ଆଇ ମାର୍କ ହେଲମେଟ୍ ପିନ୍ଧିବେ, ଯାହା ଆମର ସେକ୍ସନ୍ 129 MV act ବି ସେଇଆ କହୁଛି ଯେ କେନ୍ଦ୍ର ସରକାର ଯେଉଁ ପ୍ରକାର ଗାଇଡ଼ଲାଇନ୍ ଦେବେ, ସେ ପ୍ରକାର ହେଲମେଟ୍ ସେମାନେ ପିନ୍ଧିବେ। ଲୋକଙ୍କୁ ସଚେତନ କରାଯାଉଛି ଯେ ଆପଣମାନେ ଆଇଏସ୍ଆଇ ମାର୍କ ଥିବା ହେଲମେଟ୍ ପିନ୍ଧନ୍ତୁ ଏବଂ ନିଜକୁ ସୁରକ୍ଷିତ ରଖନ୍ତୁ। ଶସ୍ତା କ୍ୱାଲିଟିର ବିନା ଆଇଏସ୍ଆଇ ମାର୍କ ହେଲମେଟ୍ ପିନ୍ଧନ୍ତୁ ନାହିଁ। ଏହି ବାର୍ତ୍ତା ସେ ଆଜି ଏଠି ପ୍ରଚାର କରିବା ପାଇଁ ଏହି କାର୍ଯ୍ୟକ୍ରମ କରାଯାଇଛି ଏବଂ ଏଇଟା ଆଗକୁ ବଢ଼ିବ ବୋଲି ଆମେ ଆଶା କରୁଛୁ।
ଆଇଏସ୍ଆଇ ମାର୍କର ହେଲମେଟ୍ ଆଉ ବିଆଇଏସ୍ ଷ୍ଟାଣ୍ଡାର୍ଡ଼ର ହେଲମେଟ୍ ପିନ୍ଧନ୍ତୁ ଆଉ ନନ୍ ଆଇଏସ୍ଆଇ ଫେକ୍ ଆଉ ସବଷ୍ଟାଣ୍ଡାର୍ଡ଼ ହେଲମେଟ୍ ବ୍ୟବହାର କରନ୍ତୁ ନାହିଁ। ଏଇ ଯେଉଁ ଫଙ୍କସନ୍ ହେଲା, ଆଗାମୀ ଦିନରେ ରାଜ୍ୟର ଅନ୍ୟାନ୍ୟ ଜାଗାକୁ ବି ତାକୁ ଆମେ ପ୍ରଚାରିତ କରିବୁ। ସବୁ ଜାଗାରେ ଯେଉଁମାନେ ବେପାର କରୁଛନ୍ତି, ବିକୁଛନ୍ତି, ସବଷ୍ଟାଣ୍ଡାର୍ଡ଼ର ହେଲମେଟ୍ ଯେଉଁମାନେ ଡିଲ୍ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଇଏ ଗୋଟେ ସନ୍ଦେଶର ବାର୍ତ୍ତା। ଆ ପାଇଁ ମଧ୍ୟ ଦଣ୍ଡର ପ୍ରାବଧାନ କରାହେଲା ନୂଆ ଲ ଅନୁସାରେ। କ'ଣ ବର୍ଷେ ଜେଲରୁ 1 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଜରିମାନା ମଧ୍ୟ ରଖାହେଲା।
ଆମେ ଆଇଏସ୍ଆଇ ମାର୍କ ଯେଉଁ ହେଲମେଟ୍ ହୁଏ, ସେଇଟା ହିଁ ପିନ୍ଧିବାକୁ କ୍ୟାମ୍ପେନ୍ ଚଲାଉଛୁ। ସେଇଟା ମିନ୍ସ କ୍ୱାଲିଟି ହେଲମେଟ୍ ହୁଏ। ୱାନ୍ସ ଆପଣ ଯେଉଁ ବାଇକ୍ରେ ଅଛନ୍ତି, ଟୁ ହ୍ୱିଲର୍ ଯାହା ବି ହେଲେ, ଆପଣ ଡାଇରେକ୍ଟ ଏକ୍ସପୋଜର୍ ରୋଡ଼ରେ ହେଉଛନ୍ତି, ସେଥିପାଇଁ the safety of head is very important. ମ୍ୟାନୁଫ୍ୟାକ୍ଚରକୁ ଆମେ ସେଇଟା ବି ଟିକେ ନୋଟିସ୍ କରିବାକୁ ଚାହୁଁଛୁ କି ସେମାନେ ପିଲାଙ୍କ ପାଇଁ ବି କ୍ୱାଲିଟି ହେଲମେଟ୍ ବନାଇ ପାରିବେ ଯେମିତି।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।